ପୂର୍ବତନ ସରପଞ୍ଚ ବିରୋଧରେ ଅଭିଯୋଗ। ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଆତ୍ମସାତ କରିଥିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟାର ସହାୟତା ରାଶି ଯୋଗାଇବା ପାଇଁ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା। ଏହି ହରିଶ୍ଚନ୍ଦ୍ର ଯୋଜନାର 70 ଜଣ ହିତାଧିକାରୀଙ୍କର ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ଜଣେ ମହିଳା ସରପଞ୍ଚ। ନା ପଞ୍ଚାୟତବାସୀଙ୍କର ଭୟ, ନା ଆଇନର ଭୟ। ଘଟଣାଟି ନବରଙ୍ଗପୁର ଜିଲ୍ଲା ମାନିଗାଁ ପଞ୍ଚାୟତର। ଅଭିଯୋଗ ପ୍ରକାରେ ମହିଳା ସରପଞ୍ଚ ଜଣକ ହେଉଛନ୍ତି ମାନିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି। ଏନେଇ ପୂର୍ବତନ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ। ଜିଲ୍ଲାପାଳ ଓ ଏସ୍ପିଙ୍କଠାରେ ଦ୍ୱାରସ୍ଥ ହୋଇ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସରପଞ୍ଚ ଶୁକଦେବ ମାଝୀ।
ହରିଶ୍ଚନ୍ଦ୍ର ଯୋଜନା ପଇସାର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ହଡ଼ପ କରିଛି ଆଜ୍ଞା। 70 ଜଣଙ୍କର ଲୋକ 40,000 ଟଙ୍କା ଖାଇଛି। ହେଲେ ବର୍ତ୍ତମାନ ଏବେ ସେ ଲୋକ ମୋତେ ମାଗୁଛନ୍ତି। ହେଲେ ମୁଁ ସେଟା ତ ଦେଇପାରିବି ନାହିଁ ନା, କାହିଁକିନା ତାଙ୍କେ ହଡ଼ପ କରି ଖାଇଛନ୍ତି।
ସରପଞ୍ଚଙ୍କ ଅଭିଯୋଗ ଅନୁସାରେ 2017ରୁ 2022 ପର୍ଯ୍ୟନ୍ତ ମାନିଗାଁ ପଞ୍ଚାୟତର ସରପଞ୍ଚ ଥିବା ରାଉଳିଗୁଡ଼ାର ମଞ୍ଜୁଳା ଜାନି ପିଡିଏସ୍ ଆକାଉଣ୍ଟରୁ ତିନିଥର 20,000 ଟଙ୍କା ଲେଖାଏଁ ଓ ଥରେ 80,000 ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ ଉଠାଇଛନ୍ତି। କିନ୍ତୁ ଉକ୍ତ ସହାୟତା ରାଶି ମାନିଗାଁ ପଞ୍ଚାୟତର 70 ଜଣ ହିତାଧିକାରୀଙ୍କୁ ଦିଆଯାଇ ନାହିଁ। 2022 ମସିହାରୁ କାର୍ଯ୍ୟଭାର ଗ୍ରହଣ କରିବା ପରେ ଶ୍ରୀ ମାଝୀ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶି ପୈଠ କରୁଥିବା ବେଳେ ବିଗତ ଦିନରେ ସହାୟତା ରାଶି ପାଇନଥିବା ହିତାଧିକାରୀମାନେ ସହାୟତା ରାଶି ଦେବା ପାଇଁ ଦାବି କରୁଛନ୍ତି, ଯାହାକୁ ନେଇ ସେ ମାନସିକ ଚାପରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ବିଗତ ଦିନରେ ଡାବୁଗାଁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ନିଜ ପଞ୍ଚାୟତର ଶହ ଶହ ଲୋକଙ୍କ ସହ ସରପଞ୍ଚ ନିଜେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ଏକ ଅଭିଯୋଗ ପତ୍ର ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡ଼ିଆ।
ମୁଁ ଆସିଛି ଆଜ୍ଞା, ମୋ ନାଁ ଘାସିରାମ, ରାଉଲିଗୁଡ଼ାର। ଆଉ ଇଏ ମୋ ମାଇକିଣା 2017 ମସିହାରେ ମରିଯାଇଥିଲା କି ନାଇଁ, ସେଇଟା ପାଇଁ ମୁଁ ଆସିଥିଲି। ସେ ପଇସା ମାଗଲାରୁ ମୋତେ ଦେଲେ ନାହିଁ ହରିଶ୍ଚନ୍ଦ୍ର ଯୋଜନା ପଇସା ଆଜ୍ଞା।
ଆଜ୍ଞା, ମୁଁ ହେଲି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଆସିଛି ଆଜ୍ଞା ଏଇକି ଯେ ଇଏ କଲେକ୍ଟର ଅଫିସକୁ ଆସିଛି। ହରିଶ୍ଚନ୍ଦ୍ର ଯୋଜନା ପଇସାର ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ହଡ଼ପ କରିଛି ଆଜ୍ଞା। 70 ଜଣଙ୍କର ଲୋକ 40,000 ଟଙ୍କା ଖାଇଛି। ହେଲେ ବର୍ତ୍ତମାନ ଏବେ ସେ ଲୋକ ମୋତେ ମାଗୁଛନ୍ତି। ହେଲେ ମୁଁ ସେଟା ତ ଦେଇପାରିବି ନାହିଁ ନା, କାହିଁକିନା ତାଙ୍କେ ହଡ଼ପ କରି ଖାଇଛନ୍ତି। ବର୍ତ୍ତମାନ ମୁଁ ଯେଉଁ ପେଜରେ ଅଛି, ସେଇଟା ଏବେ ତ ଚାଲିଛି 3000 ଟଙ୍କା। ସେଇଟା ଏବେ ମୋ ଏରିଆଟା ମୁଇଁ ଦେଇଦେଇଛି ଆଜ୍ଞା। ସେଇଟା ପାଇଁ ବର୍ତ୍ତମାନ ଆସିଛି କଲେକ୍ଟର ଅଫିସକୁ ଅଭିଯୋଗ କରିବାକୁ।
ପୂର୍ବରୁ କେଉଁଠି ଅଭିଯୋଗ କରିଥିଲେ?
ଥାନାକୁ କରିଥିଲି ଆଜ୍ଞା। ଥାନାରୁ ବି ଆକ୍ସନ୍ ନେଲେ ନାହିଁ। ଥାନାରେ କହିଲେ କି ତୁମେ ଫାଷ୍ଟ ଯାଅ, ବିଡ଼ିଓ ଅଫିସ୍ ଯାଅ, ତାପରେ କଲେକ୍ଟର ଅଫିସ୍ ଗଲେ ପରେ ଆମେ ଆକ୍ସନ୍ ନେବୁ ବୋଲିକି କହିଲେ ଆଜ୍ଞା।
ବର୍ତ୍ତମାନ ଆପଣ ଏବେ କ'ଣ କହିବେ, କେଉଁଠି ଆସିଛନ୍ତି?
ବର୍ତ୍ତମାନ ଆମେ ଆସିଛୁ ଆଜ୍ଞା, କଲେକ୍ଟର ଅଫିସକୁ ଆସିଛୁ।
ଦାବି କ'ଣ ରହିବ?
ଦାବି ଆମର ଯେ ପାଇନାହାନ୍ତି ବେନିଫିସିଆରୀ, ସେ ଲୋକ ପାଆନ୍ତୁ ଆଜ୍ଞା।